ନମସ୍କାର, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ, ମୁଁ ରମେଶ। ଦର୍ଶକ ବନ୍ଧୁ, ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ଗୋପାଳଜୀ ମନ୍ଦିରରେ ଆଜି ବୈଠକ ହୋଇଥିଲା। ଏ ବୈଠକରେ କ'ଣ ରହିଥିଲା ଆଉ କ'ଣ ବୈଠକରେ ଆଲୋଚନା କରାଯାଇଛି, ଆମ ସହିତ ମନ୍ଦିର ପ୍ରଶାସନ ଅଛନ୍ତି ଏବଂ ମନ୍ଦିର ପୂଜା ଯିଏ କରନ୍ତି ସେ ବି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କାର୍ଯ୍ୟକ୍ରମ ରହିଛି ଯେଉଁ?
ଲୋକାଭିରାମಂ ରଣରଙ୍ଗଧୀରಂ ରାଜୀବନେତ୍ରଂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରଂ ତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଆମ୍ଭର ଦାଣ୍ଡମୁକୁନ୍ଦପୁର ସ୍ଥିତ ଜୟଗୋପାଳ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଆମର ଗ୍ରାମବାସୀଙ୍କ ତରଫରୁ ସମସ୍ତେ ଏକତ୍ରିତ ହୋଇ ଆସନ୍ତା 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆଲୋଚନା କରାଯାଇଥିଲା, କିଭଳି ଭାବରେ ଆମେ ଏହାକୁ ପାଳନ କରିବା। ସେଥିରେ ଆମେ ଆଲୋଚନାରେ ଶରତ ମିଶ୍ରଙ୍କୁ ସଭାପତି ରୂପରେ ଆମେ ତାଙ୍କୁ ରଖି ତାଙ୍କ ପରାମର୍ଶରେ ଆମେ କରିବାକୁ ଯାଉଛୁ। ରଘୁନାଥ ତ ଜନ୍ମ ହୋଇଥିଲେ ସେତେବେଳେ ପୁନର୍ବସୁ କର୍କଟ ଲଗ୍ନରେ ସେ ଜନ୍ମଗ୍ରହଣ କରିଥିଲେ, ଅମୃତ ବେଳାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆସନ୍ତା 22 ତାରିଖରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛନ୍ତି, ତାହା ପାଞ୍ଜିର ସିଦ୍ଧାନ୍ତ ଅନୁସାରେ ପ୍ରତିଷ୍ଠା ଦିବସ ଥିବାରୁ ଅଯୋଧ୍ୟାରେ ସର୍ବ ଭାରତୀୟ ସ୍ତରରେ ପଣ୍ଡିତମାନଙ୍କ ଦ୍ୱାରା ପ୍ରତିଷ୍ଠା ହେବାକୁ ଯାଉଛନ୍ତି। ତେଣୁ ଶରତ ମିଶ୍ରେ କେମିତି ଆମର ସବୁ କ'ଣ କରାଯିବ ସେ ତାକୁ କହିବେ।
ଆଜ୍ଞା, କ'ଣ
ଆଜି ଆମର ବୈଠକ ହେଇଥିଲା। ସେ ବୈଠକରେ ଗ୍ରାମର ବହୁତ ଲୋକ ଏବଂ ଆମ ଶ୍ରୀ ବିଷ୍ଣୁ ମହାଯଜ୍ଞ କମିଟିର ଅନେକ ସଦସ୍ୟ ଉପସ୍ଥିତ ଥିଲେ, ଅନେକ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ଏଠି ଆମେ ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତାକୁ ସାରା ଭାରତରେ କିଭଳି ଭାବରେ ଆମେ ପାଳନ କରିବା, ସେଥିପାଇଁ ଆଲୋଚନା ହେଇଥିଲା। ଏବଂ ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜୟଗୋପାଳ ଦେବଙ୍କ ପ୍ରାଙ୍ଗଣରେ ଏହି ଦିନଟିକୁ ମହାସମାରୋହରେ ପାଳନ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ପ୍ରଥମେ ଆମେ କରିଛୁ ଯେ ସେଦିନ ଅଖଣ୍ଡ ଦୀପଦାନ କରାଯିବ। ପ୍ରାୟ 1000 କି 2000 ପର୍ଯ୍ୟନ୍ତ ଦୀପ ମନ୍ଦିର ପ୍ରାଙ୍ଗଣରେ ଜଳାଯିବ ଏବଂ ଗୀତା ପାରାୟଣ କରାଯିବ, ରାମ ଗୀତା ପାରାୟଣ କରାଯିବ, ତା ସହିତ ସଂକୀର୍ତ୍ତନ କରାଯିବ ଏବଂ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ତା ସାଥିରେ ଯୋଡ଼ିବାର ଆମର ଯୋଜନା ରହିଛି। ଏଥିରେ ଆମେ ପିପିଲି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସାମିଲ କରିବୁ। ସମସ୍ତଙ୍କ ପାଇଁ ସେଠି ପ୍ରଚାର ପ୍ରସାର ଆରମ୍ଭ କରି ରାମଙ୍କର ଯେମିତି ରାମ ହେଉଛନ୍ତି ଆମର ସନାତନ ଧର୍ମର ମୁଖ୍ୟ ଦେବତା ଏବଂ ଆମ ସଂସ୍କୃତିର, ଭାରତୀୟ ସଂସ୍କୃତିର ସେ ମଧ୍ୟ ହେଉଛନ୍ତି ପ୍ରତୀକ। ତାଙ୍କୁ କିଭଳି ଭାବରେ ତାଙ୍କୁ ଆମେ ସମ୍ମାନ ଦେଇପାରିବୁ, ଅଯୋଧ୍ୟାରେ ଯେଉଁଭଳି ଭାବରେ ପାଳନ କରାଯାଉଛି ତାକୁ ଆମେ ସମର୍ଥନ କରି ଏଠାରେ ସେଇ କାର୍ଯ୍ୟକ୍ରମ କରିବୁ। କରିକିରି ଏହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମ ଅଞ୍ଚଳର ପିପିଲି ବ୍ଲକ ଅଞ୍ଚଳ ସମସ୍ତ ଜନସାଧାରଣଙ୍କୁ ମୁଁ ମୋ ତରଫରୁ ଏବଂ ଯଜ୍ଞ କମିଟି ତରଫରୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଗୋପାଳ ଦେବ, ଜୟ।
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ବୈଠକ ହେଇଥିଲା ଏବଂ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯେଉଁ ଚଳଚଞ୍ଚଳ ହୋଇପଡ଼ିଛି, କ'ଣ କହିବେ? ଆଉ ଆଜ୍ଞା, କ'ଣ ରହିଥିଲା ବୈଠକ ଆଉ କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ଜୟ ଶ୍ରୀରାମ। ଆମର ସନାତନୀମାନଙ୍କର ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଏକ ଭବ୍ୟ ମନ୍ଦିର ଦୀର୍ଘ 500 ବର୍ଷ ପରେ ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଅଛନ୍ତି। ଏହି ଉପଲକ୍ଷେ ଶ୍ରୀ ବିଷ୍ଣୁ ବିଶ୍ୱକର୍ମା ମହାଯଜ୍ଞ କମିଟିର ଆନୁକୂଲ୍ୟରେ ଏବଂ ତତ୍ତ୍ୱାବଧାନରେ ଦାଣ୍ଡମୁକୁନ୍ଦପୁର ସ୍ଥିତ ଶ୍ରୀ ଗୋପାଳଙ୍କ ମନ୍ଦିର ପୀଠରେ ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଅଛି। ପୂର୍ବରୁ ଯେମିତି ସବୁ ଆମେ ମାନେ କରିଆସିଲୁ, ସେଇଭଳି ଏଠି ଅନ୍ନଯଜ୍ଞ ସହିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଆପଣଙ୍କର ଦୀପଦାନ ମନ୍ଦିର ପରିସର ଭିତରେ ଏବଂ ବହୁତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଆମେମାନେ ଡିସିସନ୍ ନେଇଛୁ। ଆମ ପିପିଲି ଡେଲାଙ୍ଗ ଅଞ୍ଚଳର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ଦାଣ୍ଡମୁକୁନ୍ଦପୁର ଗୋପୀନାଥ ପୀଠରେ ଏଇଭଳିଆ ଏକ କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ଆମେମାନେ କମିଟି ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ ସମଗ୍ର ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳର ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଅଛୁ, ସମସ୍ତେ ଏଇଭଳିଆ ଏକ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ସାମିଲ ହୋଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଶୀର୍ବାଦ ଲାଭ କରିବା ସହିତ ନିଜକୁ ଭାଗ୍ୟବାନ ମନେ କରିବେ। ଧନ୍ୟବାଦ।
ପୁରୀ ଜିଲ୍ଲା ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।